Hi guys, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି anti aging face lifting massage. This massage will help you and reducing fine lines, wrinkles ଏବଂ ଆପଣଙ୍କ ଚେହେରାରେ ଗୋଟେ ନୂଆ ଗ୍ଲୋ ଆଣିକି ଆସିବ। ଯଦି ଆପଣଙ୍କ ସ୍କିନ୍ ଡଲ୍ ଲାଗୁଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏଇ ମସାଜକୁ ଟ୍ରାଏ କରନ୍ତୁ। ଏଇ ମସାଜ କରିବା ଦ୍ୱାରା ଆପଣଙ୍କ ଫେସ୍ର ଫାଇନ୍ ଲାଇନ୍ସ ଦୂର ହେବ ଏବଂ ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଯେମିତି ଆମ ଶରୀରରେ ବ୍ଲଡ୍ ଭେସେଲ୍ସ ରହିଥାଏ, ସେହିପରି ଭାବରେ ଲିମ୍ଫାଟିକ୍ ନୋଡ୍ସ ବି ରହିଥାଏ, ଯେଉଁଥିରେ କି ଟକ୍ସିନ୍ ଜମା ହେଇକି ରହିଥାଏ। ଯଦି ସେ ଠିକ୍ ଟାଇମ୍ରେ ଡ୍ରେନ୍ ହେଇନଥାଏ, ତାହେଲେ ଆପଣଙ୍କ ଶରୀର ଠିକ୍ରେ କାମ କରିନଥାଏ। ତା ସହିତ ଆପଣଙ୍କ ଚେହେରାର ରଙ୍ଗ ବି ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଥାଏ ଏବଂ ଆପଣଙ୍କ ଫେସ୍ ଡଲ୍ ଲାଗିବାକୁ ଲାଗିଥାଏ। ସେଥିପାଇଁ ଆମ ସ୍କିନ୍ରେ ଗ୍ଲୋ ମଧ୍ୟ ଆସିନଥାଏ, because lymphatic ନୋଡ୍ସରେ ବହୁତ ପରିମାଣର ଭାବରେ ଟକ୍ସିନ୍ ଜମା ହେଇକି ରହିଥାଏ। ତେଣୁ ତାକୁ ପ୍ରେସର ଆଉଟ୍ କରିବା ପାଇଁ ଏବଂ ତାକୁ ପୁସ୍ କରିବା ପାଇଁ ବହୁତ ବେଶୀ ଜରୁରୀ ହୋଇଥାଏ। ତ ଏଇ ମସାଜ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ସବୁଠୁ ପ୍ରଥମେ ଆପଣଙ୍କୁ ଫେସ୍ରେ ଅଏଲ୍ ଲଗାଇବାକୁ ପଡ଼ିବ। ଯେଉଁ ଅଏଲ୍ ବି ଆପଣ ୟୁଜ୍ କରିଥିବେ, ସିଏ ଅଲିଭ୍ ଅଏଲ୍ ହେଉ, ଆଲମଣ୍ଡ ଅଏଲ୍ ହେଉ, କୋକୋନଟ୍ ଅଏଲ୍ ହେଉ, ନହେଲେ କେଉଁ ସିରମ୍ ହେଉ, ନହେଲେ କେଉଁ ନାଇଟ୍ କ୍ରିମ୍ ବି ହେଉ। ମୁଁ ଏଇଠି ରୋଜ୍ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରୁଛି। କିଛି ଡ୍ରପ୍ ଆପଣ ଆପଣଙ୍କ ହାତରେ ନେବେ, ତାପରେ ଆକୁ ଟିକେ ୱାର୍ମ କରିବେ। ତାପରେ ଆପଣ ଆପଣଙ୍କ ଫେସ୍ରେ ବହୁତ ଭଲ ଭାବରେ ଏଇ ଅଏଲ୍କୁ ଲଗେଇଦେବେ। ତ ଆପଣଙ୍କୁ କାନର ଦୁଇପଟ ସାଇଡ଼୍ରୁ ଏମିତି ବେକର ତଳକୁ ଆଣିବାକୁ ପଡ଼ିବ ଏବଂ ତାପରେ ଆଉଟ୍ ସାଇଡ଼୍। ଏବଂ ତାପରେ ଆମର ଯେଉଁ ବୋନ୍ ରହିଥାଏ ଚେଷ୍ଟ ଉପରେ, ତାଠୁ ଟିକେ ଉପରେ ଆପଣଙ୍କୁ ଟିସୁ ଫିଲ୍ ହେଇଥାଏ, ସେଠାରେ ଆପଣଙ୍କୁ ପାମ୍ପିଂ କରିବାକୁ ପଡ଼ିବ ଏହିପରି ଭାବରେ। This is also very beneficial for draining for toxins, for pressure out our toxins. Facial massage ପାଇଁ ଆପଣଙ୍କୁ ଏହିପରି ଭାବରେ ନକଲ୍ସର ହେଲ୍ପରେ ଉପରକୁ ଷ୍ଟ୍ରେଚ୍ କରିବାକୁ ପଡ଼ିବ ଏବଂ ମୁଁ ଆପଣଙ୍କୁ ଯେପରି ଭାବରେ କହୁଛି, ଆପଣ ସେହିପରି ଭାବରେ ଷ୍ଟ୍ରେଚ୍ କରିବେ। ତାପରେ ଆପଣ ନକଲ୍ସର ସାହାଯ୍ୟରେ ଆକୁ ଉପରକୁ ଷ୍ଟ୍ରେଚ୍ କରିବେ ଏବଂ ତାପରେ ବାହାରକୁ। ଚିନ୍ ଏରିଆରେ ବି ଏହିପରି ଭାବରେ କରିବା।
ଏବଂ ତାପରେ ଫରହେଡ଼୍ ପାଖକୁ ଆସିବା। ସବୁଠୁ ପ୍ରଥମେ ଫରହେଡ଼୍କୁ ଅପର ଡିରେକ୍ସନରେ ଏହିପରି ଭାବରେ ଲିଫ୍ଟ କରିବେ। ଗୋଟେ ସେକେଣ୍ଡ ପାଇଁ ଯଦି ପାରିବେ ହୋଲ୍ଡ କରିବେ ଏବଂ ତାପରେ ଛାଡ଼ିଦେବେ। ଏବଂ ତାପରେ ଜିଗଜାକ୍, ଯେଉଁଟାକି ମୁଁ ଆପଣଙ୍କୁ ଅଲମୋଷ୍ଟ ଦେଖେଇଥାଏ। ତାପରେ ହରିଜଣ୍ଟାଲ। ଆଇବ୍ରୋଜକୁ ଏହିପରି ଭାବରେ କରିବା। ଏଥିରେ ବି ବହୁତ ଷ୍ଟ୍ରେସ୍ ଆପଣଙ୍କର ଦୂର ହେଇଥାଏ। ଆଖିର ଆଖପାଖକୁ ଆସିଯିବା, ଭିତରୁ ଆରମ୍ଭ କରିକି ବାହାରକୁ ଆଣିବା ଏବଂ ପୁଣି ଭିତରକୁ ଆଣିବା ଏବଂ ତାପରେ ଏହିପରି ଭାବରେ ବାହାରକୁ ଆଣିବା। ଏହିପରି ଭାବରେ ଆପଣଙ୍କୁ 7ରୁ 8 ଥର କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ କିଛି ପ୍ରେସର ପଏଣ୍ଟ କହୁଛି, ଯେଉଁଟା ଆପଣଙ୍କର ଫେସ୍ରେ ଥାଏ। ଗୋଟେ ହେଉଛି ଇନର ସାଇଡ଼୍ରେ ଆଖିର, ଆଉ ଗୋଟେ ହେଉଛି ଥାର୍ଡ଼ I point. ଆକୁ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ଏହିପରି ଭାବରେ ଷ୍ଟିମୁଲେଟ୍ କରନ୍ତୁ। ଆଉ ଗୋଟେ ପ୍ରେସର ପଏଣ୍ଟ ହେଉଛି ଇଏ। ଆକୁ ଆପଣ କ୍ଲକୱାଇଜ୍ ଏବଂ ଆଣ୍ଟି କ୍ଲକୱାଇଜ୍ ବୁଲେଇଲେ ଆପଣଙ୍କର ପୁରା ଷ୍ଟ୍ରେସ୍, ଡିପ୍ରେସନ୍ ଦୂର ହେଇଥାଏ ଏବଂ ଆପଣଙ୍କର ଫେସ୍ରେ ଗ୍ଲୋ ଆସିଥାଏ। ଗୋଟେ ହେଉଛି ଇଏ ଆପଣଙ୍କର ଓଠର ଦୁଇ ସାଇଡ଼୍ରେ। ଆଉ ଗୋଟେ ପ୍ରେସର ପଏଣ୍ଟ ହେଉଛି ଆପଣଙ୍କ ଚିନ୍ରେ। ଆଉ ଗୋଟେ ହେଇଥାଏ ଆପଣଙ୍କର ଓଠର ଉପରେ ଏବଂ ଆଉ ଗୋଟେ ଆପଣଙ୍କର ଟେମ୍ପଲ ପଏଣ୍ଟ, ଡିପ୍ରେସନ୍ ପଏଣ୍ଟ। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଡିପ୍ରେସନ୍ ପଏଣ୍ଟକୁ ଦବେଇକି ରଖିବେ। ଗୋଟେ ଆପଣଙ୍କର କାନର ବାହାରେ, ଏଇ ଏରିଆକୁ ବି ଆମକୁ ଭଲ ଭାବରେ ମସାଜ କରିବାକୁ ପଡ଼ିବ। ଦେନ୍ ପିଞ୍ଚିଂ ମସାଜ। ତାପରେ ଆପଣଙ୍କୁ ସର୍କୁଲାର ମୋସନରେ ମସାଜ କରିବାକୁ ପଡ଼ିବ। ଯଦି ଆପଣ ଏହିପରି ଭାବରେ ମସାଜ କରୁଥିବେ, ତାହେଲେ ଆପଣଙ୍କ ଫେସ୍ ଉପରେ ବହୁତ ଭଲ ଗ୍ଲୋ ଆସିବ ଏବଂ ଆପଣଙ୍କ ଫେସ୍ରୁ ରିଙ୍କଲ୍ସ ବି ଦୂର ହେବ। ଏବଂ ତାପରେ ଆମେ ଲେଫ୍ଟ କରିବା। 10ରୁ 20 ଥର ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଲେଫ୍ଟ କରିବା। ତାପରେ ଆଇସ୍ ଉପରେ ଆପଣ ଆପଣଙ୍କର ଫିଙ୍ଗରକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ରଖିକି ହୋଲ୍ଡ କରିବେ, ତାପରେ ଛାଡ଼ିଦେବେ ଏହିପରି ଭାବରେ। ଏହିପରି ଭାବରେ ଆପଣଙ୍କର ଆଇସ୍ର ଷ୍ଟ୍ରେସ୍ ମଧ୍ୟ ଦୂର ହେବ। ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍କୁ ଅପଲିଫ୍ଟ କରିପାରିବେ ଏବଂ ବହୁତ ୟୁଥଫୁଲ୍ ଗ୍ଲୋ ଆପଣଙ୍କ ଫେସ୍ ଉପରେ ଆସିବ। ତା ସହିତ ଗୋଟେ ମୁଦ୍ରା ଅଛି and that is called Pankaja Mudra.
ତାକୁ ଆପଣ ଡେଲି 10 ମିନିଟ୍ ପର୍ଯ୍ୟନ୍ତ କରିବେ। ସେଥିପାଇଁ ଆପଣ ଆପଣଙ୍କ ଲିଟଲ୍ ଫିଙ୍ଗର ଏବଂ ଥମ୍ ଫିଙ୍ଗରକୁ ଟଚ୍ କରାଇବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଇଏ ହେଲା ଆପଣଙ୍କର ପଙ୍କଜା ମୁଦ୍ରା। ଏହିପରି ଭାବରେ ଆପଣ ଯେତେବେଳେ ବି ଫ୍ରି ରହିବେ, ଏହି ପଙ୍କଜା ମୁଦ୍ରାକୁ ଟ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ବେଶୀ ଗ୍ଲୋ କରିବ। ସୋ ଗାଇସ୍, ଏ ଥିଲା ଆମର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବଂ ଯଦି ଚାହିଁବେ, ତାହେଲେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର ବି କରିପାରିବେ। ସୋ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ take good care of yourself. Bye bye.